ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତର ଖଣ୍ଡାକରା ଗାଁ ନିକଟରେ ଥିବା ପଡ଼ିଆରେ ମା ଫୁଲକରାଣୀ କ୍ରିକେଟ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ଅମୃତା କାଣ୍ଡ୍ରାକା, ଉପାଧ୍ୟକ୍ଷ ଡମ୍ବରୁ କଞ୍ଜାକା, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛା, ବରିଷ୍ଠ ନେତା ଦୁଖୁ ଗୌଡ଼ ଓ ଅନ୍ୟ ବିଶେଷ ବ୍ୟକ୍ତିମାନେ ଉପସ୍ଥିତ ରହି ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ସାଜା ସହ କୁମ୍ଭାରଗୁଡ଼ା ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏଥିରେ କୁମ୍ଭାରଗୁଡ଼ା ଦଳ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିଥିଲେ। ଉକ୍ତ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଛନ୍ତି। ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ଦଳର ପ୍ରତିଯୋଗିତା କରାଯିବ ବୋଲି ଜଣାପଡ଼ିଛି। ଫାଇନାଲରେ ବିଜୟୀ ଦଳକୁ ଟ୍ରଫି ସହିତ 8000 ଟଙ୍କା ଓ ଉପବିଜେତାଙ୍କୁ ଟ୍ରଫି ସହ 6000 ଟଙ୍କା, ଭଲ ବୋଲର ଓ ବ୍ୟାଟ୍ସମ୍ୟାନଙ୍କୁ ଟ୍ରଫି, ମ୍ୟାଚ୍ରେ ଭଲ ପ୍ରଦର୍ଶନୀ କରିଥିବା ଖେଳାଳିଙ୍କୁ ଟ୍ରଫି ସହିତ ସମସ୍ତ ମ୍ୟାଚ୍ରେ ଭଲ ପ୍ରଦର୍ଶନୀ କରିଥିବା ଖେଳାଳିମାନଙ୍କୁ 100 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ଆଜି ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଯେଉଁ ଅର୍ଗାନାଇଜ୍ ଭାଇ ଭଉଣୀମାନଙ୍କୁ, ଯେଉଁ ଯୁବକ ସାଥୀମାନଙ୍କୁ ଏକତ୍ରିତ କରିବାରେ, ଯୁବକ ସାଥୀମାନଙ୍କୁ ଗୋଟେ ପ୍ରେରଣା ଦେବାରେ ଯେଉଁ ସହାୟକ କରୁଛନ୍ତି ଗ୍ରାମବାସୀ ବୃନ୍ଦ, ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି। ଏଠି ଉପସ୍ଥିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଜନପ୍ରତିନିଧି, ଆମର ପାର୍ଟିର ସମସ୍ତ କର୍ମକର୍ତ୍ତା, ଗାଁର ମା ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଏପରି ଯେଉଁ ଭାଇଚାରା, ଭାତୃଚାରା ବଜାୟ ରହିବା ଆବଶ୍ୟକ। ତେଣୁ ନିଶ୍ଚିତ ଭାବେ ଏଇ ଗାଁର ଯୁବକ ସାଥୀମାନଙ୍କୁ, ମୋର ପ୍ରିୟ ମା ଭଉଣୀମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏପରି ଭାବରେ ପ୍ରତ୍ୟେକ ସ୍ତରରେ ଏ କ୍ରୀଡ଼ାକୁ କିପରି ଆଗେଇ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉନା କାହିଁକି, ଅନେକ କ୍ଷେତ୍ରରେ ଯେଉଁ ଖେଳକୁ କିପରି ଭାବରେ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ସେଠି ବି ସମସ୍ତେ ଏକତ୍ରିତ ହୋଇକରି ଖେଳ ମନୋଭାବକୁ ଆଗକୁ ବଢ଼ାଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ।